ଭୋକରେ ମରିଯିବେ ପଛେ, କିନ୍ତୁ ଏହି ଚାରି ଲୋକଙ୍କ ଠାରୁ କେବେ ବି ସାହାଯ୍ୟ ମାଗିବେ ନାହିଁ। କେବେ ବି ଦୁଃଖରେ ରହିବେନି ଯଦି ଜାଣିବେ କାଉର ଏହି ଚାରି କଥା। ବନ୍ଧୁଗଣ, ଆଜି ଆପଣ ଏହା ଜାଣିବେ ଯେ ଭୋକରେ ମରିଯିବେ ପଛେ କେଉଁ ଚାରି ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିବେ ନାହିଁ। ଆଜି ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, ତାହା ବହୁତ ପ୍ରେରଣାଦାୟୀ ହେବାକୁ ଯାଉଛି। ଏହି କଥା ଆପଣଙ୍କୁ ଆପଣଙ୍କ ଭବିଷ୍ୟତରେ ଅନେକ ସାହାଯ୍ୟ କରିବ। ଏହି କଥା ଶୁଣି ଆଗକୁ ବଢ଼ିଲେ ଆପଣ ଅନେକ ଉନ୍ନତି ମଧ୍ୟ କରିବେ। ନିଜ ଶତ୍ରୁଙ୍କ ସହ ଆପଣଙ୍କୁ କିପରି ରହିବାର ଅଛି, ତାହା ମଧ୍ୟ ଆପଣମାନେ ଆଜି କାହାଣୀରୁ ଜାଣିପାରିବେ। ଜୀବନରେ କେବେ କେବେ ଏମିତି ପରିସ୍ଥିତି ଆସିଥାଏ କି ଆପଣଙ୍କୁ କାହାର ସାହାଯ୍ୟ ନିଶ୍ଚୟ ଦରକାର ପଡ଼ିଥାଏ, କିନ୍ତୁ କେଉଁ ଲୋକଙ୍କୁ ସାହାଯ୍ୟ ମାଗିବା ଉଚିତ ଏବଂ କେଉଁ ଲୋକଙ୍କୁ ସାହାଯ୍ୟ ମାଗିବା ଉଚିତ ନୁହଁ, ତାହା ଆଜି ଆମେ ଜାଣିବା। ଗୋଟେ ଜଙ୍ଗଲରେ ଗୋଟେ କାଉ ଏବଂ କୋଇଲି ରହୁଥିଲେ। ସେହି ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଥିଲା। ସେଠାରେ ଖାଇବାକୁ ମଧ୍ୟ ସେମିତି କିଛି ଆହାର ନଥିଲା, ଯେଉଁଥିରେ ବି କାଉ ଏବଂ କୋଇଲି ନିଜ ପେଟ ପୋଷିପାରିବେ। ଅଳ୍ପ ପଶୁପକ୍ଷୀ ହିଁ ଥିଲେ ସେହି ଜଙ୍ଗଲରେ। ଏପରି ପରିସ୍ଥିତିରେ ସେଇ କାଉ ଏବଂ କୋଇଲିର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଥିଲା। ସେମାନେ ଲଗାତାର 4-5 ଦିନ ଖାଇବାକୁ ଖୋଜି ବି ପାଉନଥିଲେ। ଏମିତି ଗୋଟେ ଦିନ ଥକିକି ସେମାନେ ଗୋଟେ ଗଛର ଡାଳରେ ବସିଥିବା ସମୟରେ ଏକ କୁକୁର ନିଜ ପାଟିରେ ଏକ ମାଂସର ଟୁକୁଡ଼ା ନେଇ ଆସି ସେଇ ଗଛ ମୂଳରେ ପହଞ୍ଚିଲା।
କୁକୁର ମୁହଁରେ ମାଂସ ଟୁକୁଡ଼ା ଦେଖି କୋଇଲି କୁକୁରକୁ କହିଲା,
ହେ ଭାଇ, ଆମେ 4 ଦିନ ହେବ କିଛି ଖାଇନୁ। ଯଦି ଆପଣ ନିଜ ମାଂସରୁ କିଛି ଆମକୁ ଦେବ, ତେବେ ଆପଣଙ୍କର ବହୁତ ପୁଣ୍ୟ ହେବ। ଏହା ଶୁଣି କୁକୁର ପ୍ରଥମେ ଉପରକୁ ଅନାଇ ଭାବିଲା ଏବଂ କହିଲା, ହଉ, ମୁଁ ମୋ ମାଂସରୁ ତମକୁ ଅଧା ଦେଇଦେବି। ତମେ ଆଗ ତଳକୁ ଆସିଯାଅ, ଆମେ ମିଶିକି ଖାଇବା। ଏମିତି ମିଠା ମିଠା କଥା କହି ତାଙ୍କୁ ତଳକୁ ଡାକିଲା। କଥାର ଅଛି, ବେଇମାନି ଲୋକଙ୍କର ଦୁଇଟି ନିଶାନ, ପ୍ରଥମ ମିଠା ବଚନ, ଦ୍ୱିତୀୟ ତଳ ମୁହଁ। ଏହା ଶୁଣି କୋଇଲି ମଧ୍ୟ ତଳକୁ ଉଡ଼ି ଆସିବାକୁ ଚେଷ୍ଟା କରୁଥିଲା। ସେତିକି ବେଳେ କାଉ ତାକୁ ରୋକିଦେଲା, କହିଲା, କୁଆଡ଼େ ଯାଉଛ? ରହିଯାଅ। କୋଇଲି କହିଲା, ସେଇ କୁକୁର ପାଖକୁ ଯାଉଛି, ସେ ଆମକୁ ମାଂସ ଦେବ ଖାଇବାକୁ। ଏହା ଶୁଣି କାଉ କହିଲା, ତମେ ଦେଖ, ସେ ହେଉଛି ଏକ ଶିକାରୀ କୁକୁର। ତାର କାମ ହେଉଛି ସେ ଶିକାର କରି ଖାଇବା। ଆଉ ଯଦି ତମେ ତା ପାଖକୁ ଯିବ, ପ୍ରଥମେ ସେ ତମକୁ ଖାଇବା ପରେ ନିଜ ମାଂସକୁ ଖାଇବ। ଏମିତି କିଛି ଲୋକ ମଧ୍ୟ ଥାଆନ୍ତି, ଯେଉଁମାନେ ଭଲ ଭଲ କଥା କୁହନ୍ତି, ଲୋକଙ୍କୁ ନିଜ ଜାଲରେ ଫସାନ୍ତି ଏବଂ ପରେ ତାଙ୍କୁ ଲୁଟି ଖାଇଦିଅନ୍ତି। ଏହାପରେ କାଉ କହିଲା, ମରିଯିବ ପଛେ, କିନ୍ତୁ ଏମିତି ଚାରି ଲୋକଙ୍କ ଠାରୁ କେବେ ବି ସାହାଯ୍ୟ ମାଗିବ ନାହିଁ। ସେପରି ଲୋକ ଆପଣଙ୍କର ସାହାଯ୍ୟ କରିବା ଜାଗାରେ କେବଳ ଆପଣଙ୍କର କ୍ଷତି ହିଁ କରିଥାନ୍ତି। କାଉ କହିଲା, ସେ ଜଙ୍ଗଲରେ ମଇନା ନାମର ଏକ ପକ୍ଷୀ ଥିଲା। ସେ ଯେତେବେଳେ ବି ନିଜ ବସାରେ ଅଣ୍ଡା ଦେଉଥିଲା, ଏକ ସାପ ଆସି ତାକୁ ଖାଇଦେଉଥିଲା। ଏମିତି ବାରମ୍ବାର ହେଉଥିଲା। ମଇନା ଏହିସବୁ ଦେଖି ଚୁପ୍ ରହୁଥିଲା। ଏମିତିରେ ବହୁତ ଦୁଃଖ ଦେଖି ଏକ ଶୁଆ ଆସି ତାକୁ ପଚାରିଲା ଏବଂ ମଇନା ମଧ୍ୟ ତାକୁ ସବୁ କହିଲା। ଏବଂ ଏହା ଶୁଣି ଶୁଆ କହିଲା, କିଛି ରୋଗ ହେଲେ ତାକୁ ଅଳ୍ପରୁ ହିଁ ଭଲ କରିବା ଆମ ଦାୟିତ୍ୱ ଅଟେ, ନହେଲେ ତାହା ବଡ଼ ହେଲେ ଆମକୁ ମାରି ମଧ୍ୟ ଦେଇପାରେ। ଯଦି ଆପଣଙ୍କୁ କେହି କଷ୍ଟ ଦେଉଛି, ତେବେ ଆପଣ ତାକୁ ନ ସହି ତାର ପ୍ରତିବାଦ କରିବା ଉଚିତ। ଏବଂ ସେ କିଛି ମାଛ ଆଣି ସେହି ସାପର ଗାତ ଆଗରେ ରଖିଦେଲା। ଏହା ସହ ସାପର ଗାତରୁ କିଛି ଦୂରରେ ଥିବା ନେଉଳର ଗାତ ଆଗରେ ମଧ୍ୟ ରଖିଦେଲା।
ଏବଂ ଯେତେବେଳେ ସାପ ଏବଂ ନେଉଳ ମାଛ ଖାଇବାକୁ ଆସିଲେ, ପରସ୍ପର ଝଗଡ଼ା ଲାଗି ସାପ ମରିଗଲା। ଏଥିରୁ ଏହା ଜାଣିବା ଉଚିତ ଯେ କେବେ ବି ନିଜ ଶତ୍ରୁକୁ ସାହାଯ୍ୟ ମାଗିବା ଉଚିତ ନୁହେଁ, କାରଣ ସେ କେବେ ବି ଆମକୁ ସାହାଯ୍ୟ କରିବେ ନାହିଁ। ବରଂ ସେହି ଶତ୍ରୁର ଶତ୍ରୁ ସହ ହାତ ମିଶାଇ ଆମେ ଆମ କାମ କରିପାରିବା। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।